ଆଜି ଯିବା ବନ୍ଧୁମାନେ ବମ୍ବେ, ମୁମ୍ବାଇ। ତ ବନି ରହିବେ ଭିଡ଼ିଓରେ। ତ କାଲି ଭିଡ଼ିଓ ଯେମିତି ଦେଖିଥିବେ, ଆମର ଗୋଟେ ଘାଟି ପାର କରିକି ଆମେ ପହଞ୍ଚି ଆସିଥିଲୁ ଗୋଟେ ହୋଟେଲକୁ ଆମର। ତ ସେ ହୋଟେଲରେ ରାତିରେ ଆମର ଗାଧା ପାଧା କରିକି ପୁରା ଆସିଗଲୁ। ଆମର ରେଷ୍ଟୁରାଣ୍ଟ ଗୋଟେ ବହୁତ ବଢ଼ିଆ ଅଛି। ତ ଏଠି ଆମର ଟିକେ ଖାଇବା ପିଇବା ଅର୍ଡ଼ର କରିବା। ବହୁତ ବଢ଼ିଆ ଭିଡ଼ ବି ଲାଗିଯିବ। ଆମେ ବହୁତ ଶୀଘ୍ର ମୁଁ ଆସିଲିଣି ଭାଇ ଭାରି ଖାଇବା ପାଇଁ 8ଟା ବେଳୁ। କ'ଣ ପାଇଁ ନା ଖାଇକି ଟିକେ ରେଷ୍ଟ କରିବା। ସକାଳୁ ଆଜି ଖାନା ପିନା କିଛି ହେଇନି, ସେଥିପାଇଁ ବୋଲି ମନ ଭଲ ନାହିଁ। ତ ପାଲକ ପନିର ଅର୍ଡ଼ର କରୁଥିଲି ଭାଇମାନେ। ତ ପାଲକ ପନିର ହେବନି, ଆଳୁ ପାଲକ ହେବ କହିଲେ। ଓ ଆଳୁ ପାଲକ ହେଲେ ଆଳୁ ପାଲକ, ଆଳୁ ପାଲକ ଆଜି ଖାଇବା ଭାଇମାନେ। ତ ଆଳୁ ପାଲକ ତା ସାଙ୍ଗେ ନର୍ମାଲ ରୁଟି ଅଛି। ଦୁଇ ପଟନି ରୁଟି ଖାଇବି, ତାଠୁ ଅଧିକା ମୋ ଦେହରେ ଯିବନି ବି। ସକାଳୁ ଖାଇନି ହେଲେ ବି ଭଲ ଲାଗୁନି। କ'ଣ ପାଇଁ ନା ଏକା ଏକା ଥିଲେ ଟିକେ ରୋଷେଇବାସ କରିବାକୁ ଇଚ୍ଛା ଲାଗେନି, ସାଙ୍ଗରେ ଥିଲେ ବେଳା ରୋଷେଇ କରି ଖାଇଥାନ୍ତୁ। ତାପରେ ହୋଟେଲ ବି ଏଭଳିଆ କ'ଣ ସେଠି ଦେଖାଗଲାନି ଯେଉଁଠି ଖାଇଲା ଭଳିଆ, କାହିଁକିନା ବର୍ଡ଼ର ଫର୍ଡ଼ର ପାର କଲେ, ଗୁଜୁରାଟ ବର୍ଡ଼ର ଗଲା ଭିଡ଼ିଓ ଯେମିତି ଦେଖିଥିବେ, ସେଥିପାଇଁ ବୁଲିକିରି। ଆଉ ସାଙ୍ଗରେ ଆମର ମିଳିଛି ପିଆଜ, ପିଆଜ ସାଙ୍ଗରେ ଲେମ୍ବୁ ପୁରା ଚିପିକି ପୁରା ରେଡ଼ି। ଆଉ ଭଲ ତ ଦେଖାଯାଉଛି, ଖାଇକି ଦେଖିବା କେମିତି ଲାଗୁଛି। ପାଲକ ପନିର ମାନେ ପାଲକ ପନିର ଭଳିଆ ଲାଗୁଛି। ଆଉ ତ ଭାଇମାନେ, ଏଠୁ 2ଟା ଆଡ଼େ ବାହାରିବି ବୁଲୁଥିଲି 1:30 2 ବଜାରେ ଯେ ବମ୍ବେକୁ ନିଦ ଲାଗୁନାହିଁ। ଯେତେ ଶୋଇ ଖୋଜିଲି ବି ନିଦ ନାଇଁ ଲାଗବା। 10 ବଜାରୁ ଶୋଇ ଖୋଜୁଛି, ଶୋଇ ଖୋଜୁଛି, ନିଦ ନାଇଁ ଲାଗବା। ଯାଇକିରି ବାଟରେ ଯେମିତି ହେଲେ ଟିକେ ଯଦି ଟୋଲଗେଟ୍ ଫୋଲଗେଟ୍ ପାଇଲି ହେଲେ ରେଷ୍ଟ କରିବି, ନହେଲେ ତ ବାହାରି ଯିବି। 12 ବାଜିବ ତ, 12 ବାଜିବାର ଅଛି। ଏମିତିରେ ବି ଆଉ ପାର ହେଇଗଲେ ଏଠୁ ବି ଚଳବ। ଏଇନା ନୋ ଏଣ୍ଟ୍ରି ନାଇଁ ନେ ଖୋଲିଥିବ ନା ବମ୍ବେ, ଏଇନା ଢୁକି ହବ ଯେ ଆଗରୁ ପହଞ୍ଚିଗଲେ ବାହାରି ଯାଏ। ଶୋଇ ନାଇଁ ହେଲା ତ କିରା କରବା ଆଉ। 30-40 କିଲୋମିଟର ଆସିକିରି ହୋଟେଲରୁ ଭାଇମାନେ ଦେଖିପାରୁଥିବେ, ମୁଁ ଠିଆ କରିଥିଲି ଟିକେ ସାଇଡ଼୍ରେ। ମୁଁ କହିଲି ଟିକେ ଚେକ୍ କରିବା। ତ ଦେଖିବାକୁ କ'ଣ ମିଳୁଛି ଦେଖ, ପୁରାପୁରି ଜାମ୍ ଲାଗିଛି। ବମ୍ବେ ପହଞ୍ଚିବାର ଆଗରୁ 30 କିଲୋମିଟର, ମାନେ ଆମର 20 କିଲୋମିଟର ଅଛି, 20 କିଲୋମିଟର ଆଗରୁ ଜାମ୍ ଆରମ୍ଭ ହେଇଗଲା। ମୁଁ ଭାବୁଥିଲି ବମ୍ବେ ଭିତରେ ଯାଇକିରି ହେବ, ଆମର ନବୀ ମୁମ୍ବାଇ ପାଖାପାଖି ଜାମ୍ ଲାଗିବ, କିନ୍ତୁ ଦେଖିଲା ବେଳେ ଏପଟୁ ଜାମ୍ ଲାଗିଗଲାଣି। ତ ଦେଖିବା ଆଉ ଆମ ଥାନେ ଦେଇକି ଯିବା। ଥାନେ ଆମର ଥାନେରେ ଆହୁରି 5 କିଲୋମିଟର ଅଛି, ତା ଆଗରୁ ଜାମ୍ରେ ପୁରା ଫସିଗଲି। କିନ୍ତୁ ଯାହା ହଉ ଭାଗ୍ୟ ଭଲ, ଆଜି ଶୀଘ୍ର ବାହାରିକି ପଳାଇଲି। 3ଟା ବେଳେ ବାହାରିକି ଆଇବି କହୁଥିଲି, 12ଟାରେ ବାହାରିକି ପଳାଇଲି, ନିଦ ପଇଲାନି କହିକିରି। ସେଥିପାଇଁ ବୋଲି ଯାଇକିରି ଆସିପାରିବା ଲୋଡ଼ କରିକି, ନହେଲେ ଲୋଡ଼ ବି କରିକି ଆସି ହେଇନଥାନ୍ତା। ସେଥିପାଇଁ ବୋଲିକିରି ବହୁତ ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାନ୍ତା। 2-3 ଘଣ୍ଟା ଯାହେଲେ ଲାଗିଯିବ ଏଇଠି ମାନେ ଜାମ୍ ପାର ହେବାକୁ। ସକାଳ 6ଟା ଯଦି ନ ଢୁକିବା ପୁଣି ଅସୁବିଧା ହେଇଯିବ। 3ଟା 3:30 ହେଇଗଲାଣି, ଦେଖିପାରୁଥିବେ ମାନେ 12ଟାରେ ବାହାରିଥିଲେ, 15-20 କିଲୋମିଟର ଆସିକିରି ଏତିକି ସମୟ ଲାଗିଲାଣି। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ।